ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ। ପୋଷାକ ପରିଧାନ ଉପରେ ଗୋଟିଏ ପଟେ ନିୟମ କଡ଼ାକଡ଼ି ହୋଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ପରିଧାନକୁ ଗମ୍ଭୀରତାର ସହ ନେଇଛି ପ୍ରଶାସନ, ଯାହାର ଝଲକ ଏବେଠୁ ଦେଖିବାକୁ ମିଳିଲାଣି। କିଛି ଭକ୍ତ ଚିରା ଜିନ୍ସ ପିନ୍ଧି ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ପ୍ରବେଶ ପଥରେ ଅଟକାଯାଉଛି। ଭଲ ଭାବେ ପରିଧାନ କରିବାକୁ ପରାମର୍ଶ ଦିଆଯାଉଛି। ଏହାସହ ନିଜର ସଂସ୍କୃତିକୁ ଅପଭ୍ରଂଶ ନ କରିବାକୁ କୁହାଯାଉଛି। ସେହିପରି ମନ୍ଦିର ଭିତରେ ପାନଛେପ କିମ୍ବା ଗୁଟଖା ଖାଇ କେହି ଯାଇପାରିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିୟମ କରିଛି। ସେବାୟତଙ୍କଠାରୁ ଆରମ୍ଭ କରି ପ୍ରଶାସନିକ କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ, ପୋଲିସ ଓ ଶ୍ରଦ୍ଧାଳୁଙ୍କ ଉପରେ ଏହି କଟକଣା ଲାଗିବ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମନ୍ଦିର ଭିତରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ନ ନେବାକୁ ମନ୍ଦିର ପ୍ରଶାସନ ଆହ୍ୱାନ କରିଛି। ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରସାଦ ହେଉ କି ଫୁଲ ହେଉ, ପଲିଥିନ୍ରେ ମନ୍ଦିରକୁ ଯାଇପାରିବ ନାହିଁ। ଭୋଗ ଏବଂ ଫୁଲ ମନ୍ଦିରକୁ ନେବା ପାଇଁ ଫୁଲ ଚାଙ୍ଗୁଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ ନୂଆ ନିୟମ ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ପରିଧାନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତା ସହିତ ମନ୍ଦିର ଭିତରେ ଯେମିତି ପାନ ଛେପ କିମ୍ବା ଗୁଟଖା ଖାଇପାରିବେ ନାହିଁ, ତା ଉପରେ ମଧ୍ୟ ନିୟମ କରାଯାଇଛି। ସେହିଭଳି ମନ୍ଦିର ଭିତରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ନ ନେବାକୁ ମନ୍ଦିର ପ୍ରଶାସନ ଭକ୍ତଙ୍କୁ ଆହ୍ୱାନ କରିଛନ୍ତି। ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରସାଦ ହେଉ କି ଫୁଲ, ପଲିଥିନ୍ରେ ମନ୍ଦିରକୁ ନେଇପାରିବେ ନାହିଁ। ଭୋଗ ଏବଂ ଫୁଲ ମନ୍ଦିରକୁ ନେବା ପାଇଁ ଫୁଲ ଚାଙ୍ଗୁଡ଼ି ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ନୂଆ ବର୍ଷରେ ନୂଆ ନିୟମ ଦେଖିବାକୁ ମିଳିବ ଏବଂ ବସ୍ତ୍ର ରହିଛି କିମ୍ବା ଯେଉଁ ପରିଧାନ ରହିଛି ତାକୁ ଶୃଙ୍ଖଳିତ ପରିଧାନ ପାଇଁକି ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ମନ୍ଦିରରେ ଯେମିତି ପାନ ଗୁଟଖା ନ ପକାଇବେ, ପଲିଥିନ୍କୁ ମଧ୍ୟ ବ୍ୟାନ୍ କରାଯାଇଛି କିମ୍ବା ପଲିଥିନ୍ ଭିତରକୁ ନ ନେବା ପାଇଁ କୁହାଯାଇଛି। ଏହା ସହିତ ପଲିଥିନ୍ ଯେଉଁ ରହିଛି ତା ବଦଳରେ ଫୁଲ ଚାଙ୍ଗୁଡ଼ିରେ ନେବା ପାଇଁ କୁହାଯାଇଛି। ଫୁଲ ହେଉ କିମ୍ବା ଭୋଗ ହେଉ, ଭକ୍ତଙ୍କ ପାଇଁ ଏଭଳି ନୂଆ ନିୟମ ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ ନୂଆ ବର୍ଷରୁ। ନୂଆ ବର୍ଷ ଆରମ୍ଭରୁ ନୂଆ ନିୟମ ରହିବ ଭକ୍ତଙ୍କ ପାଇଁ ଏବଂ ଏହି ନିୟମ ମଧ୍ୟରେ ବସ୍ତ୍ର ପରିଧାନ ରହିଛି, ତା ସହିତ ପଲିଥିନ୍ ରହିଛି, ଯାହାକୁ ଶ୍ରୀମନ୍ଦିର ଭିତରକୁ ନେବା ପାଇଁ ମନା କରାଯାଉଛି। ଏହା ସହିତ ପାନ କିମ୍ବା ଗୁଟଖା ଯାହା ରହିଛି ତାକୁ ଶ୍ରୀମନ୍ଦିର ଭିତରେ କିମ୍ବା ମନ୍ଦିର ଭିତରେ ଖାଇପାରିବେ ନାହିଁ। ତେବେ ନୂଆ ନିୟମ ଦେଖିବାକୁ ମିଳିବ ଶ୍ରୀମନ୍ଦିରରେ ନୂଆବର୍ଷ ସମୟରେ। ନୂଆବର୍ଷର ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ଏବେଠୁ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସୀମାଞ୍ଚଳ, ନୂଆ ବର୍ଷରେ ନୂଆ ନିୟମ ଦେଖିବାକୁ ମିଳିବ ଶ୍ରୀମନ୍ଦିରରେ, ଯେଉଁଥିରେ ରହିଛି ବସ୍ତ୍ର ପରିଧାନ ରହିଛି, ପାନ ଛେପ କିମ୍ବା ଗୁଟଖା ବି ପକାଇ ପାରିବେ ନାହିଁ। ପଲିଥିନ୍ ଉପରେ ମଧ୍ୟ ରୋକ ଲଗାଯାଉଛି ଯେ ମନ୍ଦିର ଭିତରକୁ ପଲିଥିନ୍ ନେବେ ନାହିଁ। ନୂଆ ନିୟମକୁ ଭକ୍ତମାନେ କିଭଳି ଦେଖୁଛନ୍ତି, ମନ୍ଦିର ପ୍ରଶାସନ ବି କେତେ କଡ଼ାକଡ଼ି କରିଛନ୍ତି ନିୟମକୁ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଜାନୁଆରୀ 1 ତାରିଖ ଠାରୁ ଶ୍ରୀମନ୍ଦିର କିଛି ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ କରାଯାଉଛି ଏବଂ ଅନେକ ନୂଆ ନିୟମ ତାର ଲାଗୁ କରାଯିବ, ଯାହାକି ଆମେ ପୂର୍ବରୁ ଦେଖୁଥିଲେ। ଶୃଙ୍ଖଳିତ ଭାବେ ବେଶ ପୋଷାକର କିଛି ପରିବର୍ତ୍ତନ କରାଯାଇଛି। ଏଥିସହିତ ପାନ ଗୁଟକାକୁ ମଧ୍ୟ ତାକୁ ବ୍ୟାନ୍ କରାଯାଇଛି ଏବଂ କେହି ମଧ୍ୟ ସେବାୟତ ହୁଅନ୍ତୁ କିମ୍ବା ସୁରକ୍ଷାକର୍ମୀ କେହି ମଧ୍ୟ ପାନ ଗୁଟକା ଖାଇବେ ନାହିଁ। ଏବଂ ଏଥିସହିତ ଗତକାଲି ମଧ୍ୟ ପଲିଥିନ୍ ବ୍ୟାନ୍କୁ ନେଇକି ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଇଏ ଯେଉଁ ତିନୋଟି ପ୍ରସଙ୍ଗ ଦେଖୁଛେ, କିଛି ନୂଆ ବ୍ୟବସ୍ଥାର ପରିବର୍ତ୍ତନ କରାଯିବ, ଯାହାକୁ ନେଇକି ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି, ବରିଷ୍ଠ ସେବାୟତ ପୂଜା ପଣ୍ଡା ସାମନ୍ତ ଯୋଡ଼ି ହେଇଛନ୍ତି, ଏଥିସହିତ ଆଡ଼ଭୋକେଟ୍ ଶରତ ରାୟଗୁରୁ ମଧ୍ୟ ଯୋଡ଼ି ହେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ପ୍ରଥମ ତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ପାଖକୁ ଯିବା। ଶରତ ବାବୁ, ଶ୍ରୀମନ୍ଦିର ପ୍ରଶାସନର କିଛି ନୂଆ ବ୍ୟବସ୍ଥାକୁ ଆପଣେଇଛି, ଯାହାକୁ ନେଇକି କହିବା ଶୃଙ୍ଖଳିତ ବେଶପୋଷାକର କଥା କହିବା ଏବଂ ଯେଭଳି ଭାବରେ ସଂସ୍କୃତି ବଞ୍ଚି ରହିବ, କାରଣ ଆମେ ଦେଖୁଛେ ଅନେକ ଅଛନ୍ତି ଯେଉଁ ଅର୍ଦ୍ଧନଗ୍ନ ପୋଷାକ ମଧ୍ୟ ପିନ୍ଧିକି ଯାଉଛନ୍ତି, ଯାହାଫଳରେ କିଛି ଏଭଳି ଏକ ନୂଆ ନିୟମ କରାଯାଇଛି ଯେ ସମସ୍ତେ ଶୃଙ୍ଖଳିତ ଭାବେ ଯିବେ ଏବଂ ସଂସ୍କାରିତ ଭାବେ ଯିବେ ଏବଂ ଶୃଙ୍ଖଳିତ ବେଶଭୂଷା ରହିବେ। ଏବଂ ତାହା ସହିତ ରହିଛି ପାନ ଗୁଟକାକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ପଲିଥିନ୍କୁ ବ୍ୟାନ୍ କରାଯାଇଛି। ତାକୁ କେମିତି ଆପଣ ଦେଖୁଛନ୍ତି?
ଶ୍ରୀକ୍ଷେତ୍ର ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ର ହେଉଛି ସବୁଠାରୁ ବଳି ପବିତ୍ର କ୍ଷେତ୍ର ସାରା ବ୍ରହ୍ମାଣ୍ଡରେ, ମହୋଦଧି କୂଳରେ, ଯେଉଁ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ନିତ୍ୟ ପ୍ରତିଦିନ ସ୍ୱର୍ଗଲୋକରୁ ଭୂମଣ୍ଡଳକୁ ଦେବତାମାନେ ମଧ୍ୟ ଆସିଥାନ୍ତି। ତେଣୁ ଏ କ୍ଷେତ୍ରର ପବିତ୍ରତା ରକ୍ଷା କରିବା ଆମମାନଙ୍କର ଦାୟିତ୍ୱ।
ତେଣୁ ଏ କ୍ଷେତ୍ର ଯେହେତୁ ଭାରତବର୍ଷରେ ଗୋଟେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର, ଏଠାକୁ ସମସ୍ତ ପ୍ରକାର ଯାତ୍ରୀମାନେ ଆସିଥାନ୍ତି ମହାପ୍ରଭୁଙ୍କର ଖାଲି ଯେ ଦର୍ଶନ କରିବା ପାଇଁ ତାହା ନୁହଁ, ଆମୋଦ ପ୍ରମୋଦ ପାଇଁ, ସମୁଦ୍ର କୂଳରେ ଅବସର ସମୟ କଟେଇବା ପାଇଁ। ଅନ୍ୟ କ୍ଷେତ୍ର ଭଳି ଏ କ୍ଷେତ୍ର ଯେମିତି ଆପଣଙ୍କର ଦେଖନ୍ତୁ ଗୋଆ ହଉ, ଅନ୍ୟାନ୍ୟ ମହାନଗରୀ ହଉ, ସମୁଦ୍ର କୂଳରେ ସେଠାରେ ସବୁ ନଗ୍ନତାର ପରିଚୟ ସୃଷ୍ଟି ହୋଇଥାଏ, କିନ୍ତୁ ଏ କ୍ଷେତ୍ର ଗୋଟେ ସାତ୍ତ୍ୱିକ ଭାବାପନ୍ନ। ତେଣୁ ଏ କ୍ଷେତ୍ରରେ ଶାଳୀନତାକୁ ପ୍ରାଧାନ୍ୟ ଦିଆଯାଇଛି।
ଆପଣ ଫେରିବି, ଶାଳୀନତାକୁ ପ୍ରାଧାନ୍ୟ ଦିଆଯାଇଛି। ମୋ ସହିତ ପୂଜା ପଣ୍ଡା ସାମନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି କହିଲେ, ଶାଳୀନତାକୁ ଏଠି ପ୍ରାଧାନ୍ୟ ଦିଆଯାଇଛି, ଯେହେତୁ ଶ୍ରୀକ୍ଷେତ୍ର ଚାରିଧାମର ଗୋଟେ ଅନ୍ୟତମ ଧାମ ରହିଛି, ଏବଂ ଆପଣ କେତେ ଦୂର ଗୁରୁତ୍ୱ ଦେଉଛନ୍ତି?
ଏଇଟା ଅତି ଆନନ୍ଦ ବିଷୟ। ମନ୍ଦିରରେ ଶାଳୀନତା ରକ୍ଷା କରିବାଟା ଅତି ଖୁସିର ବିଷୟ। ଦୀର୍ଘ ଦିନ ହେଲା ସେଟା ହେଇପାରିନି, ବର୍ତ୍ତମାନ ଯଦି হয় ଅତି ଆନନ୍ଦ। ସମସ୍ତ ସେବାୟତ ମହଲ, ଭକ୍ତଗଣ ସମସ୍ତେ ଖୁସିରେ ରହିବେ। ଶାଳୀନତା ହଉ, ପାନ ଗୁଟକା ହଉ, ପଲିଥିନ୍ ହଉ, ତିନିଟାକ ଜିନିଷ ଯେତେ ଶୀଘ୍ର ପାରୁ ବନ୍ଦ ହେଇଯିବା ଆବଶ୍ୟକ।
ତ ନିଶ୍ଚିତ ଭାବେ ଆପଣ ଯୋଡ଼ିଥାନ୍ତୁ ମୋ ସହିତ ଟିକେ ଆଡ଼ଭୋକେଟ୍ ଶରତ ରାୟଗୁରୁ। ଶରତ ବାବୁ, ଦୁଇ ଜଣ ସେବାୟତ ଯେଭଳି ଭାବରେ କହିଲେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ ପଟେ ଦେଖୁନାହାନ୍ତି, ପ୍ରଶାସନ ଏଭଳି ଭାବରେ ପୂର୍ବରୁ ମଧ୍ୟ କଟକଣାକୁ ଲାଗୁ କରିଥିଲା, କିନ୍ତୁ ତାକୁ କଡ଼ାକଡ଼ି କରାଯାଇନଥିଲା। ଆକୁ ଭାବୁଛନ୍ତି ବର୍ତ୍ତମାନ କଡ଼ାକଡ଼ି କରାଯିବ ବୋଲି ଭାବୁଛନ୍ତି?
ମାନେ ଶାଳୀନତା ପୋଷାକ ଆମ ସମାଜ ପାଇଁ ଉଦ୍ଦିଷ୍ଟ, ଏଇଟା ସମାଜ ପାଇଁ ଆବଶ୍ୟକତା ଅଛି। କିନ୍ତୁ ଶାଳୀନତା ନାଁରେ କୌଣସି ଏକ ନିର୍ଦ୍ଦିଷ୍ଟ ପୋଷାକକୁ ଜବରଦସ୍ତି ଲଦି ନିଆ ନଯାଉ। କାରଣ ଦେଖିବେ ଯେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୌଳିକ ଅଧିକାର ସମ୍ବିଧାନ ଦେଇଛି ଯେ କ'ଣ ମୁଁ ପିନ୍ଧିବି, କ'ଣ ଖାଇବି, କେଉଁ ଧର୍ମ ଆଚରଣ କରିବି, ଏଇଟା ମୋର ରାଇଟ୍, ମୋର ଫଣ୍ଡାମେଣ୍ଟାଲ ରାଇଟ୍। ଏ ରାଇଟ୍ଟାକୁ ଲଦି ନ ଦିଆଯାଉ। ମୋ କଥା ଏଇଟା ଶାଳୀନତା ପୋଷାକ ପିନ୍ଧିବା ଏଇଟା ନିଶ୍ଚିତ ସୁଧା ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁଟା କହିଲେ ଯେ ଗୁଟକା ଆଉ ପଲିଥିନ୍, ଗୁଟକା ପଲିଥିନ୍ଟାକୁ ଲୋକଙ୍କୁ ତ ବନ୍ଦ କରିବା ଦରକାର, କିନ୍ତୁ ଗୁଟକା ଯେଉଁଠି ପ୍ରଡକ୍ସନ୍ ହେଉଛି ସେଇଟାକୁ ବନ୍ଦ ନ କରିକିରି ଗୁଟକାକୁ ଲୋକଙ୍କ ଭିତରେ ବନ୍ଦ କରିବା ଏବଂ ପଲିଥିନ୍ ଯେଉଁଠି ପ୍ରଡକ୍ସନ୍ ହେଉଛି ସେ ପ୍ରଡକ୍ସନ୍ ସେଣ୍ଟରଟାକୁ ବନ୍ଦ ନ କରିକିରି ଲୋକଙ୍କୁ କହିବା ଯେ ଏଠି ବନ୍ଦ କରିଦିଅ। ତେଣୁ ପଲିଥିନ୍ଟା ପ୍ରଥମରୁ ପ୍ରଡକ୍ସନ୍ ବନ୍ଦ ହେଉ, ଗୁଟକା ବନ୍ଦ ହେଉ ପ୍ରଡକ୍ସନ୍ଟାକୁ, ତାହେଲେ ଆମେ ଜାଣିବା ତାହେଲେ ଏ ସବୁଆଡ଼େ କାର୍ଯ୍ୟକ୍ରମ ହେଇଯିବ। ଖାଲି ମନ୍ଦିରରେ ବା ଖାଲି ପୁରୀରେ ଗୁଟକା ଏବଂ ପଲିଥିନ୍ ବନ୍ଦ କରିଦେଲେ ସମାଜ ପରିବର୍ତ୍ତନ ହେବନି କିମ୍ବା ସମାଜରୁ ପ୍ରଦୂଷଣ କମିବନି। କଥା ହେଉଛି ଇଏ ତିନିଟି ଯାକ ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ ଲଦି ଦିଆ ନଯାଉ। କାରଣ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ଯେଉଁ ଆମ ସମ୍ବିଧାନ ଦେଇଛି, ମୌଳିକ ଅଧିକାର, ସେ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ କାହା ପାଖେ ଅଧିକାର ନାହିଁ। ଦ୍ୱିତୀୟ କଥା, ମନ୍ଦିର ପ୍ରଶାସନ ପାଖରେ କ'ଣ ଖାଲି ଏଇ ତିନିଟା କାର୍ଯ୍ୟ ଅଛି, ଆଉ କାର୍ଯ୍ୟ କିଛି ନାହିଁ? କାର୍ଯ୍ୟ ବହୁତ ଅଛି। ଚାରିଦୁଆର ଖୋଲିଲାନି ଏବଂ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାମ ଦେଖିଲେନି, ଏବଂ ଏବେ ଯେଉଁ କର୍ମଚାରୀମାନେ ଅଛନ୍ତି ସେ କର୍ମଚାରୀମାନଙ୍କର EPF, ESI, ଦରମା ଏତକ ବୁଝିଲେନି। କିନ୍ତୁ ଏ ଗୁଟୁକା, ପାନ ମସଲା, ସେ ପଲିଥିନି ଆଉ ଶାଳୀନତା ପୋଷାକ, ଏଇଟା ମନ୍ଦିରର ଗୋଟେ ସ୍ୱତନ୍ତ୍ର ଭାବେ କାର୍ଯ୍ୟ ନୁହଁ। କାର୍ଯ୍ୟ ବହୁତ ଅଛି ଯେଉଁଟାକି ସମସ୍ତ ଭକ୍ତମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ।
ଫେରିବି।